ଗୁଡ୍ ମର୍ଣ୍ଣିଂ, ନମସ୍କାର। ନ୍ୟୁଜ୍ 24 ଜିଏସଟିରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସଞ୍ଜୟ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। ଆଜି ଝାରସୁଗୁଡ଼ା ଜିଲ୍ଲା ସ୍ଥାନୀୟ ମନମୋହନ ଏମ୍ ସ୍କୁଲ ପରିସରରେ ଇଜେବି ଫାଉଣ୍ଡେସନ ତରଫରୁ 6 ନମ୍ବର ଥର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ମନୋଜ ତାଣ୍ଡି ଶୁଭାରମ୍ଭ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ପିଣ୍ଟୁ ପାଢ଼ୀ ଯୋଗଦାନ କରିଥିଲେ।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାହାଦ୍ୱାରା ଅର୍ଗାନାଇଜ୍ କରାହେଇଛି ଆମର ଇଜେବି ଫାଉଣ୍ଡେସନ୍, ତାଙ୍କୁ ମୋ ତରଫରୁ ତାଙ୍କର ସମସ୍ତ ମେମ୍ବରମାନଙ୍କୁ ଶୁଭେଚ୍ଛା ଜଣାଉଛି। କରୋନା ପରି ମହାମାରୀ ଟାଇମ୍ରେ ଲୋକମାନେ ବହୁତ ଅଭାବ, I mean ବହୁତ ଡିଫିକଲ୍ଟି ସିଚୁଏସନ୍ ଫେସ୍ କରୁଛନ୍ତି। ହସ୍ପିଟାଲ ଗୁଡ଼ାକ ଯାଉଛନ୍ତି, ବ୍ଲଡ଼ ମିଳୁନି କିମ୍ବା ସେଇ ଗ୍ରୁପ୍ରେ ଯେଉଁ ଗ୍ରୁପ୍ର ବ୍ଲଡ଼ ଚାହୁଁଛନ୍ତି ସେ ଗ୍ରୁପ୍ର ବ୍ଲଡ଼ ମିଳୁନି। ତ ଏଇଭଳିଆ ଡିଫିକଲ୍ଟ ସିଚୁଏସନ୍ 5 ନମ୍ବର ଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି। ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ, ମୁଁ ଏଇ ଟାଉନର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସମସ୍ତଙ୍କୁ, ସମସ୍ତ ମେମ୍ବରକୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଭବିଷ୍ୟତରେ ଯଦି କିଛି ହେଲ୍ପ ଦରକାର ପଡ଼ିବ ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କିମ୍ବା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ସବୁବେଳେ ଆମେ ତତ୍ପର ଅଛୁ। ଯେକୌଣସି ହେଲ୍ପ ଦରକାର, ଆମେ ସବୁବେଳେ ରାଜି ଅଛୁ ହେଲ୍ପ କରିବାକୁ। ବହୁତ ବହୁତ ଧନ୍ୟବାଦ।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ମୋତେ ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏଇ ମିସେସ୍ ମାନସୀ ପଣ୍ଡା ଗୋଟେ ବହୁତ ବଢ଼ିଆ ସମାଜସେବୀ। ସେ ଗୋଟେ ଫାଉଣ୍ଡେସନ୍ କରିକି ଯେଉଁ କରୁଛନ୍ତି ଲଗାତାର ଭାବେ, ଏଇଟା ମୁଁ ଜାଣିବାରେ 50-100 ଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିସାରିଲେଣି। ସେଇଟା ଝାରସୁଗୁଡ଼ାବାସୀଙ୍କ ପାଇଁ ବହୁତ କାମ ଦେଉଛି ଆଉ ବ୍ଲଡ଼ ବ୍ୟାଙ୍କରେ ପ୍ରଚୁର ମାତ୍ରାରେ ବ୍ଲଡ଼ ରହୁଛି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
କରୋନା ମହାମାରୀ ସମୟରେ ଆମର ଏଥର 5 ନମ୍ବର ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଯେଉଁ କରୋନା ଟାଇମ୍ରେ ଲୋକ ହସ୍ପିଟାଲ ଯିବାକୁ କି ବ୍ଲଡ଼ ଦେବାକୁ ଭୟ କରୁଛନ୍ତି, ସେହି ସମୟରେ ବହୁତ ରକ୍ତର ଅଭାବ ଦେଖାଦେଉଛି। ସେ ରକ୍ତର ଅଭାବକୁ ଦୂର କରିବା ପାଇଁ ଆମ ସଂସ୍ଥା ସବୁବେଳେ ଆଗେଇ ଆସିଛି। ଆଉ ଏଥରକୁ ନେଇ 5 ନମ୍ବର କ୍ୟାମ୍ପ, ଆଉ ପ୍ରତ୍ୟେକ ଥର କ୍ୟାମ୍ପ ଆରମ୍ଭ କରୁ ଆଉ ତା ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସହଯୋଗରୁ ସକ୍ସେସ୍ ହୁଏ ଆଉ ଏଥର ସକ୍ସେସ୍ ହେବ ବୋଲି ଆଶା।
ଇଜେବି ଫାଉଣ୍ଡେସନ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜେସନ୍ ହେଉଛି ମନମୋହନ ସ୍କୁଲ ପରିସର ଭିତରେ। ଇଜେବି ଫାଉଣ୍ଡେସନ ଗୋଟିଏ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଝାରସୁଗୁଡ଼ା ଜିଲ୍ଲାର। କରୋନା ସମୟରେ ସେ କରୋନା ଭ୍ୟାକ୍ସିନେସନ୍ କ୍ୟାମ୍ପ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଭିନ୍ନ ସମୟରେ କରିକି ଆମର ଝାରସୁଗୁଡ଼ା ପ୍ରଶାସନକୁ ଏବଂ ଝାରସୁଗୁଡ଼ା ଜିଲ୍ଲାର ଜନସାଧାରଣଙ୍କୁ ସାମାଜିକ ସେବା ପ୍ରଦାନ କରି ଆସିଛି। ସେହି କ୍ରମରେ ଆଜି ତାର ପଞ୍ଚମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଅନୁଷ୍ଠିତ ହେଉଛି। ଆଜି ଏଇଠି ଆମେ ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ପାଇଛୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ମନୋଜ କୁମାର ତାଣ୍ଡି ମହାଶୟଙ୍କୁ ଏବଂ ସମ୍ମାନିତ ଅତିଥି ଭାବରେ ଆମର ଝାରସୁଗୁଡ଼ା ଜିଲ୍ଲାର ଜଣେ ବିଶିଷ୍ଟ ସମାଜସେବୀ ପିଣ୍ଟୁ ପାଢ଼ୀ ମହୋଦୟଙ୍କୁ ଆମେ ଏଠି ପାଇଛୁ ଏବଂ ଆମର ସଭାପତି ମିସେସ୍ ମାନସୀ ପଣ୍ଡାଙ୍କର ନେତୃତ୍ୱରେ, ସମ୍ପାଦକ ରେଣୁ ତିୱାରୀଙ୍କର ନେତୃତ୍ୱରେ ଏଇ ଇଜେବି ଫାଉଣ୍ଡେସନ ତାର ସମାଜସେବା କାର୍ଯ୍ୟ କରିବାରେ ଆଗେଇ ଚାଲିଛି ଏବଂ ଆଗକୁ ସେ ପ୍ରତିଶ୍ରୁତିବଦ୍ଧ। ଝାରସୁଗୁଡ଼ା ଜିଲ୍ଲାରେ ଲୋକ ଜନସାଧାରଣଙ୍କର ସେବା ପାଇଁ ସେ ନିଜକୁ ସବୁବେଳେ ତତ୍ପର ରଖିବ। ଧନ୍ୟବାଦ।